ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ଥମ୍ବନେଲ୍ ଆପଣମାନେ ଦେଖିଦେଇଥିବେ ଆମର କୋଉ ଟପିକରେ ଭିଡ଼ିଓଟି ବନାଯାଉଛି, ଆଉ ସବୁ ଡିଟେଲ୍ସ ମିଳିଯିବ ଆପଣଙ୍କୁ ଧୀରେ ଧୀରେ ଭିଡ଼ିଓରେ। ଆଉ ଷ୍ଟାର୍ଟିଂରେ ଏଇଆ କହିବାକୁ ଚାହିଁବି କି ଆମର ସର୍ଟ ଭିଡ଼ିଓ ମାଧ୍ୟମରେ ମୋ ଚ୍ୟାନେଲରେ ଆପଣମାନେ ସବୁ ଦେଖିଦେଇଥିବେ। ଆଉ ବର୍ଷା, କେବଳ ବର୍ଷା ଯୋଗୁଁ ସାଙ୍ଗମାନେ ଭିଡ଼ିଓଟି ବନେଇବାକୁ ଲେଟ୍ ହେଉଛି। ବର୍ତ୍ତମାନ ଟାଇମ୍ ବି 3ଟା ହେଇଗଲାଣି, କାରଣ କାମ ବର୍ତ୍ତମାନ କ୍ଲବରେ ସବୁ ଅଲମୋଷ୍ଟ ସରିଗଲାଣି। ଆଉ ସର୍ଟ ଭିଡ଼ିଓ ମାଧ୍ୟମରେ ଯାହା ଆପଣ ଦେଖିଥିଲେ ସେତିକି ବାସ୍। ଆଜି ଆପଣଙ୍କୁ ଟିକେ ଆଉ ଟିକେ ଡିଟେଲ୍ସ ମିଳିଯିବ, କାରଣ ହେଉଛି ଆଜି ହେଉଛି ପୂଜାର ପୂର୍ବ ଦିନ, ଆସନ୍ତାକାଲି ହେଉଛି ଗଣେଶ ପୂଜା। ତ ଏବେ ଯିବା, ଗେଟ୍ ଫେଟ୍ ସବୁ ଲଗା ହେଇଗଲାଣି, ମୂର୍ତ୍ତି ଧୀରେ ଧୀରେ ସବୁ କ୍ଲବରେ ଆସିଗଲାଣି। 18ଟି କ୍ଲବ ଆପଣମାନେ ଜାଣିଥିବେ, ସର୍ଟ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଥିଲି। 18ଟା ମୂର୍ତ୍ତି ସାଙ୍ଗମାନେ ଗୋଟେ ଜାଗାରେ ହେଉଛି, ତ ଆପଣମାନେ ଦେଖିବେ ବର୍ତ୍ତମାନ। ଆଉ ଗେଟ୍ ଫେଟ୍ ବି ସବୁ ହେଇଗଲାଣି, ପ୍ରସ୍ତୁତି ପୁରା ଧୁମଧାମରେ ଚାଲିଛି। ଆଉ ବଡ ବଡ ଦୋଳି ଆଉ ଦି ତିନିଟା ଆସିଲାଣି। ମୁଁ ଜାଣିନଥିଲି କ୍ଲିୟର ଭାବରେ କେତେ ବଡ ବଡ ଦୋଳି ଏ ବର୍ଷ ଆମର ଆସୁଛି ବୋଲିକି ମହୋତ୍ସବକୁ। ତ ଚାଲନ୍ତୁ, ବର୍ତ୍ତମାନ ବର୍ଷାକୁ ୱେଟ୍ କରିବା, କେତେବେଳେ ଛାଡୁଛି ଛାଡୁ, ତାପରେ ସେଠିକି ଯିବା ଆଉ ଦେଖାଦେଖି କରିବା ମୂର୍ତ୍ତି ସବୁ କୋଉ ଷ୍ଟାଇଲର ହେଇଛି ସମସ୍ତଙ୍କର, ଆମ ମୂର୍ତ୍ତିକୁ ଟପେଇ ପାରୁଛନ୍ତି କି ନାହିଁ। ଆଉ ଆମ ମୂର୍ତ୍ତି ବି ଯିବା ଲୋଡ କରିକି ଆମର ସେ ଯୋଉଠି ତିଆରି ହଉଛି ସେଠୁ ପୁଣି ଗାଡ଼ିରେ ଆଣିବାକୁ ପଡ଼ିବ। ଦେଖାଯାଉ ଆଜି ଆସୁଛି କି କାଲି ସକାଳୁ, ମତେ ଲାଗୁଛି ଆଜି ଆଣିବୁ ଭାରି। ତ ଦେଖାଯାଉ, ବର୍ଷାକୁ ୱେଟ୍ କରିବା, ବର୍ଷା ଛାଡ଼ି ସାରିଲା ପରେ ଘରକୁ ବାହାରିଯିବା। ତ ଫାଇନାଲି ସାଙ୍ଗମାନେ, ବର୍ଷା ଏତେ ଟାଇମର ଅପେକ୍ଷା ପରେ ସରିଲା। ବର୍ତ୍ତମାନ 4:30 ହେଇସାରିଲାଣି, 3ଟା ବେଳୁ ବର୍ଷା ହଉଥିଲା। ଆଉ ଦେଖିପାରୁଥିବେ ବର୍ଷା ଦିନେ ଆକାଶର ରଙ୍ଗ ଗୁରା ପୁରା ଜବରଦସ୍ତ ଆସୁଛି। ଆଉ ଏବେ ଆମର ବର୍ଷାଟି ଯେହେତୁ ଷ୍ଟପ୍ ହେଇଛି, ତ ଆମ କାମରେ ଆମେ ଲାଗିଯିବା। ଆମେ ବର୍ତ୍ତମାନ ଯିବା କ୍ଲବ ଆଡ଼େ, ଆପଣମାନଙ୍କୁ ସବୁ ସୁନ୍ଦର ସୁନ୍ଦର ଭ୍ୟୁ ଦେବି ମୁଁ। କ୍ଲବର କେତେ କ'ଣ ଟାଇମ୍ ମାନେ କାମ ହେଇସାରିଲାଣି କ୍ଲବର କେତେ କ'ଣ। ଆଉ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଜଗନକୁ ଡକେଇଥିଲି, ଜଗନ ଆସିଗଲେ। ଆଉ ଜଗନ ମୋର ବର୍ତ୍ତମାନ ଯିବୁ କ୍ଲବ ଆଡ଼େ। ତ ଚାଲନ୍ତୁ ଯିବା କ୍ଲବ ଆଡ଼େ। କ୍ଲବ ଆଡ଼େ ଯାଇକି ଡାଇରେକ୍ଟ ମୁଁ ଆପଣଙ୍କ ସହିତ ଦେଖା ହେଉଛି, ଆଉ ସେଇଠୁ ଏକାଥରେ ସୁନ୍ଦର ସୁନ୍ଦର ଭ୍ୟୁ ଦେଉଛି। ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ମହୋତ୍ସବ ଯୋଉଠି ହବ ସେଠି ପୁରା ଟେଣ୍ଟ ଫେଣ୍ଟ ମରା ସରିଲାଣି। ଆଉ ସେପଟେ ଦେଖିପାରୁଥିବେ ସବୁ ଦୋଳି ଆସିକି ଆମର ପଡି ସାରିଲାଣି, ନୂଆ ନୂଆ ଦୋଳି। ଆଉ ଏସବୁ ଦୋକାନ ଏପଟ ଲାଇନରେ ପଡିବ, ଏପଟ ଲାଇନରେ ସବୁ ଦୋକାନ ପଡିବ, ଦେଖିପାରୁଥିବେ। ଆଉ ସେପଟେ ଆମର ପୂଜା ହବ ସ୍କୁଲ ବାହାରେ, ସେ ସବୁ ଟେଣ୍ଟ ମରା ହେଇଛି, ଆପଣମାନେ ଦେଖିପାରୁଥିବେ ଘରର ଟେଣ୍ଟ ଆମର ସବୁ। ଜଗନ ଭାଇ, ତମ ବସ୍ କେତେବେଳେ ଆସିବ କୁହ ଜଗନ ଭାଇ?
10 ମିନିଟରେ ଆସି ବସଟା ପହଞ୍ଚିବ।
ଭାଇ, ଏ ପିଲା ଗୋଟେ କଣ ଆସିଛି, ଗଣେଶ ପୂଜା ପାଖେ ଆସିଲାଣି, ପଇସା ପଠା ହେଇଛି, ଡାଡିଙ୍କ ପଇସାରେ ଖର୍ଚ୍ଚ ଚାଲିବ ଆଜି କାଲିଠୁ ନା କଣ? ଏ ବୋବାଲ, ତାହେଲେ ବସ୍ ଆସିବ 5ଟା 10 ଆସୁ, ଦେଖିବା କେତେ କଣ ଆସୁଛି। ଆଉ ସାଙ୍ଗମାନେ, ଗଣେଶ ପୂଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ କଣ ପାଇଁ ଅଭିନନ୍ଦନଟା ରାତିରେ ଦଉଛି, ଆପଣମାନେ ଦେଖିପାରୁଥିବେ ଟାଇମଟା। ଆଉ ମୋର ବି ବହୁତ ମନ ଦୁଃଖ କି ମାନେ ବ୍ଲଗଟା ବ୍ଲଗ ଭଳି ହେଇପାରିଲାନି ଆପଣମାନଙ୍କ ପାଇଁ। ଆଉ କେବଳ ବର୍ଷା, ମାନେ ସେଠି କଣ୍ଟିନ୍ୟୁସଲି ବର୍ଷା ହେଲା, ଆଉ କାମ ବି ଭଲସେ ହେଇପାରିଲାନି। ଆଉ ଫୋନଟା ମାନେ ଗୋଟେ ଜରି ଭିତରେ ପଶି ଯାଇଥିଲା, ସେଥିରେ ପାଞ୍ଚ ସାତଟା ଫୋନ୍ ପଶି ଯାଇଥିଲା। ମୁଁ ଏଟା କେମିତି ବାହାର କରିବି, ସମସ୍ତଙ୍କ ଫୋନ୍ ଥିଲା ନା। ତ ସେଥିପାଇଁ ବ୍ଲଗଟି ମାନେ ନହେଲେ ଆଉ କିଛି ଭିଡ଼ିଓ ହେଇଥାନ୍ତା। ସେଠି ଆମେ ଫୁଲ ଫୁଲ ଲଗେଇଲୁ ଆଉ ସବୁ କାମ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ ଟାଇମ୍, ଆଉ ମୁହଁରୁ ବି ଜାଣିପାରୁଥିବେ। ତ I Hope କି ଆପଣମାନେ ବୁଝିପାରୁଥିବେ ସବୁ କଥା ମୁଁ ଯେଉଁଟା କହିବାକୁ ଚାହୁଁଛି ଆପଣମାନଙ୍କୁ। ତ ଆଜିର ବ୍ଲଗକୁ ବି ଏଇଠି ସମାପ୍ତ କରିବା, ଆଉ କିଛି ହେଇପାରିବନି ଭାଇ ଆମେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅନ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ। ଆଉ ଆମ ଗଣେଶ ପୂଜାକୁ ଆସିବା ପାଇଁ ଭୁଲିବେ ନାହିଁ।